ପୋଲିସ ସହିତ ମୁହାଁମୁହିଁ, ୟାର ଭିତରେ ବିଧାୟକ ଆହତ ହୋଇଛନ୍ତି, ତାଙ୍କ ସାର୍ଟ ଚିରି ଯାଇଛି। ଆମ ସହିତ ଗୁଣପୁର ବିଧାୟକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସତେଇ ହାତ ଖଣ୍ଡିଆ, ସାର୍ଟ ଫାଡ଼ି ହେଇଯାଇଛି, ବିଧାନସଭା ଭିତରକୁ ଆପଣମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ, ଆପଣମାନେ ବିଧାୟକ ଅଛନ୍ତି, ପୋଲିସ ଆପଣଙ୍କୁ ଅଟକାଉଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଖୁଲମ ଖୁଲା ଏଇ ବିଜେପି ସରକାର ଗଣତନ୍ତ୍ରର ହତ୍ୟା କରୁଛନ୍ତି। ବିଜେପି ସରକାରର ଏମ୍ଏଲ୍ଏ ଗୁଡ଼ାକ ତ ଗୁଣ୍ଡା ବନି ଯାଇଥିଲେ। ପୂର୍ବ ଦିନରେ ଏମ୍ଏଲ୍ଏ ମାନଙ୍କୁ, ଆମର ଯେଉଁ ବିରୋଧୀ ଦଳର ଏମ୍ଏଲ୍ଏ ମାନଙ୍କୁ କଲର ଧରିଥିଲେ, ଠେଲା ପେଲା କରୁଥିଲେ, ବାଡ଼େଇଥିଲେ। ବର୍ତ୍ତମାନ ପୋଲିସ ମଧ୍ୟ ବିଜେପି ସରକାରର ଗୁଣ୍ଡା ବନି ଯାଇଛନ୍ତି। ଆମେ ଗୋଟେ ଏମ୍ଏଲ୍ଏ, ଆମେ ଇଏ ଆମେ ସସ୍ପେଣ୍ଡ ହେଇଛୁ, କିନ୍ତୁ ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ। ଆମେ ସେଇଠି ଆମେ ଯାଇଥାନ୍ତୁ, ଶାନ୍ତିରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିଥାନ୍ତୁ, କିନ୍ତୁ ପୋଲିସ ଆମକୁ ଛାଡ଼ିବାକୁ, ପ୍ରବେଶ କରିବାକୁ ଦେଲାନି। ଠେଲା ପେଲା କଲା, ଗୋଟେ ଗୁଣ୍ଡା ସାଜିକି ଆମକୁ ବାଡ଼େଇଛନ୍ତି। ଠେଲା ପେଲା କରି ହାତରେ ମାଡ଼ ହେଇଛି, ସାର୍ଟ ଚିରି ଦେଇଛନ୍ତି ପୁରା।
କ'ଣ ଆମେ ସେ ଚିତ୍ର ଟିକେ ଦେଖେଇବି ମୁଁ ଯେ କେଉଁଭଳି ଭାବରେ ବିଧାୟକଙ୍କର ସାର୍ଟ ଚିରି ଦେଇଛି ପୋଲିସ। ନିଜେ ବିଧାୟକ ଅଭିଯୋଗ କରୁଛନ୍ତି ଯେ ବିଧାନସଭା ଭିତରୁ ବିଧାୟକ ଜଣେ ପ୍ରବେଶ କରିପାରିବ, ତାର ସେଇ ନିୟମ ଅଛି, କିନ୍ତୁ କେଉଁଭଳି ଭାବରେ ଅଟକାଗଲା, ଧସ୍ତାଧସ୍ତି କରାଗଲା, ଏତେ ବ୍ୟାରିକେଡ଼, ଏତେ ପୋଲିସ ବିଧାୟକମାନଙ୍କୁ ଅଟକାଇବା ପାଇଁ, ପୁଣି କଂଗ୍ରେସ ଦଳର 12 ଜଣ ବିଧାୟକ ମାତ୍ର।
ଯେଉଁମାନେ ସେ ପୋଲିସ ଡ୍ୟୁଟିରେ ଥିଲେ, ତ ଗୁଣ୍ଡା ଡ୍ୟୁଟିରେ ଥିଲେ, ସେମାନଙ୍କୁ ପଚରାଲା, ଆପଣଙ୍କୁ କ'ଣ ରିଟର୍ଣ୍ଣରେ ଦିଆହେଇଥିଲା କି ଯେ ଆମକୁ ପ୍ରବେଶ କରାଯାଉନି? କିନ୍ତୁ ସେମାନେ କିଛି ଆନ୍ସର୍ ଦେଲେ। ସେମାନେ କହୁଥିଲେ ଉପର ନିର୍ଦ୍ଦେଶ ଆସୁଛି। ଉପର କ'ଣ ନିର୍ଦ୍ଦେଶ ଆସୁଛି କୁହନ୍ତୁ, ରିଟର୍ଣ୍ଣରେ ଦିଅନ୍ତୁ। ରିଟର୍ଣ୍ଣ ଦେଲେ ମଧ୍ୟ ରିଟର୍ଣ୍ଣ ଦେଲେନି। ଆମେ ଚାହୁଁଥିଲୁ ଲବି ପର୍ଯ୍ୟନ୍ତ ଯିବୁ, ସସ୍ପେଣ୍ଡ ହେଇଛୁ, କିନ୍ତୁ ଲବି ପର୍ଯ୍ୟନ୍ତ ଯିବାର ଆମର ନିୟମ ଅଛି, ଆମେ ଲବି ପର୍ଯ୍ୟନ୍ତ ଯାଇଥାନ୍ତୁ। ଆମର ଯେଉଁ ଦୁଇ ବିଧାୟକ ଯେଉଁମାନେ ନିଲମ୍ବିତ ହେଇନାହାନ୍ତି, ତାରା ବାହିନୀପତି ଆଉ ରମେଶ ଜେନା, ସେମାନେ ହାଉସ୍ ଭିତରେ ଯାଇଥାନ୍ତେ। ଆମେ ଲବି ପର୍ଯ୍ୟନ୍ତ ଯାଇଥାନ୍ତୁ, କିନ୍ତୁ ଲବି ପର୍ଯ୍ୟନ୍ତ ଆମକୁ ଟୋଟାଲ ଆସେମ୍ବଲି ଭିତରେ ପଶିବାକୁ, ପ୍ରବେଶ କରିବାକୁ ଦେଲେନି।
ଏବେ ଆପଣଙ୍କର 14ରୁ 14 ବିଧାୟକ ନିଲମ୍ବିତ ହେଇସାରିଛନ୍ତି, ଆଗକୁ ଷ୍ଟାଣ୍ଡ କ'ଣ ରହିବ କଂଗ୍ରେସର?
ନିହାତି ଭାବେ ଦେଖନ୍ତୁ, ଆମେ କ'ଣ ଚାହୁଁଥିଲୁ? ଆମେ ସରକାରକୁ ଚାହୁଁଥିଲୁ, ପ୍ରଥମେ ଆମେ ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ ଯେଉଁ ନାରୀ ସୁରକ୍ଷା ଉପରେ ଆସି ମୁଖ୍ୟମନ୍ତ୍ରୀ ବିବୃତ୍ତି ଦିଅନ୍ତୁ, ସେଇଟା ଦେଲେନି। ମୁଖ୍ୟମନ୍ତ୍ରୀ ତ ଦର୍ଶନ ନଥିଲା। ତା ବାଦ ଆମେ ଚାହିଁଲୁ ଗୋଟେ ସର୍ବଦଳୀୟ ହାଉସ୍ କମିଟି ଗଠନ କରାଯାଉ ନାରୀ ସୁରକ୍ଷା ଉପରେ, ସେଇଟା ବି ଦେଲେନି। ଯେଉଁମାନେ ସେମାନେ ଶାସକ ଦଳର ବିଧାୟକମାନେ ବିପକ୍ଷ ଦଳର ବିଧାୟକମାନଙ୍କୁ ଠେଲା ପେଲା କରିକି ମାଡ଼ ମାରିକି ସେମାନେ ଭଲ ଅଛନ୍ତି, କିନ୍ତୁ ବିପକ୍ଷ ଦଳର ଯେଉଁମାନେ ଅଛନ୍ତି ଏମ୍ଏଲ୍ଏ ମ୍ୟାଡ଼ାମ, ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଏଇଟା କି ପ୍ରକାର ନ୍ୟାୟ? କ'ଣ ଚାଲିଛି ଓଡ଼ିଶାରେ? ହଁ, ଗଣତନ୍ତ୍ର ବୋଲିଆ ଜିନିଷ ମାନେ ଖୁଲେ ଆମ୍ ଦିନ ଦ୍ୱିପହରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏଇ ବିଜେପି ସରକାର।
ଆଗକୁ ଆନ୍ଦୋଳନ କେମିତି କରାଯିବ, ଆହୁରି ଜୋରଦାର କରାଯିବ?
ନିହାତି ଭାବରେ କାଲିକି ଆମର ବିଧାନସଭା ଘେରାଉ ଅଛି। ଆମ ଯେଉଁ 30ଟା ଜିଲ୍ଲାର ଲୋକମାନେ, ଆମ କଂଗ୍ରେସ କର୍ମୀମାନେ ଆସୁଛନ୍ତି, ବିଧାନସଭା ଘେରାଉ ହେବ, ଜୋରଦାର ହେବ। ଯେଉଁ ଦିନ ପର୍ଯ୍ୟନ୍ତ ନାରୀ ସୁରକ୍ଷା ପାଇଁ ନିୟମ ଆସିନି, ଗୋଟେ ହାଉସ୍ କମିଟି ଗଠନ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଜୋରଦାର ଲଢ଼େଇ ହେବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଗୁଣପୁର ବିଧାୟକଙ୍କ ସହିତ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲେ ନାରୀ ନିର୍ଯାତନା ପ୍ରସଙ୍ଗରେ ଗୋଟେ ହାଉସ୍ କମିଟି ଗଠନ କରିବା ପାଇଁ ବାରମ୍ବାର ପ୍ରଥମ ଦିନରୁ ହିଁ କଂଗ୍ରେସ ବିଧାୟକମାନେ ଦାବି ରଖି ଆସିଛନ୍ତି, କିନ୍ତୁ ହାଉସ୍ କମିଟି ତ ଗଠନ କରାଗଲା ନାହିଁ, ବରଂ 14 ଜଣ ବିଧାୟକଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଲମ୍ବନ କରାଗଲା। ଅନ୍ୟପଟେ ଯେଉଁଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି, ସେ ବିଧାୟକ ଦଳର ନେତା ହୁଅନ୍ତୁ କିମ୍ବା ଗୁଣପୁର ବିଧାୟକ ହୁଅନ୍ତୁ, କାହାର ହାତ କଟିଛି ତ କାହାର ହାତ କଟିକି ସାର୍ଟ ମଧ୍ୟ ଚିରି ଯାଇଛି। ବିଧାନସଭା ଭିତରକୁ ପୋଲିସ ବିଧାୟକଙ୍କୁ ଅନୁମତି ଦେଉନି ଯିବା ପାଇଁ, ଯାହାକୁ ନେଇକି ନିଜେ ପିସି ସଭାପତି ହୁଅନ୍ତୁ କିମ୍ବା ବିଧାୟକମାନେ ଦୁଃଖ ପ୍ରକାଶ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।